ନମସ୍କାର, ବୁଲେଟିନକୁ ସ୍ୱାଗତ। ମୁଁ ଜାଗୃତି। ଆସନ୍ତୁ ବୁଲେଟିନ ଆରମ୍ଭ କରିବା ଆଜିର ଏକ ବଡ଼ ନିଷ୍ପତ୍ତିକୁ ନେଇ। କରୋନା ନେଇ ଭାରତ ସରକାରଙ୍କ ବଡ଼ ନିଷ୍ପତ୍ତି। ସମସ୍ତ ରାଜ୍ୟ ସରକାରଙ୍କୁ ନିଜ ସୀମା ସିଲ୍ କରିବା ଲାଗି ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର। କେବଳ ସେତିକି ନୁହେଁ, ନିଜ ରାଜ୍ୟରେ ବି ଗୋଟିଏ ସହରରୁ ଅନ୍ୟ ସହରକୁ ଯାଇପାରିବେନି ଲୋକେ। ପ୍ରବାସୀ ଶ୍ରମିକ ନାଗରିକମାନଙ୍କୁ ଚଳାଚଳକୁ ଅଟକାଇବା ପାଇଁ ଏଭଳି ନିଷ୍ପତ୍ତି ନେଇଛନ୍ତି ସରକାର। ଆଉ ଏହି ବିପତ୍ତି ସମୟରେ ଯେକୌଣସି ଶ୍ରମିକ, କର୍ମଚାରୀ, ଛାତ୍ରମାନଙ୍କୁ ଭଡ଼ା ଘର ଛାଡ଼ିବା ଲାଗି କହୁଥିବା ଘର ମାଲିକଙ୍କ ବିରୁଦ୍ଧରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଆସନ୍ତୁ ବିଶେଷଜ୍ଞ କଣ କହୁଛନ୍ତି ଜାଣିବା। ଏନେଇ ଅଧିକ ଆଲୋଚନା ପାଇଁ ବର୍ତ୍ତମାନ ମୋ ସହିତ ଫୋନ ଲାଇନରେ ଅଛନ୍ତି ବରିଷ୍ଠ ସାମ୍ବାଦିକ ସନ୍ଦୀପ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଏନ୍ଏଚ୍ ଉପରେ ଚଳପ୍ରଚଳ ପୁରାପୁରି ବନ୍ଦ, ଏଥିସହିତ ବଢିଲା ଡିଏମ୍ ଆଉ ଏସ୍ପିଙ୍କର ଦାୟିତ୍ୱ।
ନିଶ୍ଚିତ ଭାବରେ ସମସ୍ତଙ୍କ ଦାୟିତ୍ୱ ବର୍ତ୍ତମାନ ବଢିଲା, କେବଳ ପୁଲିସ ବା ସରକାରୀ କର୍ମଚାରୀ ନୁହନ୍ତି। ଦେଖନ୍ତୁ, ଆମେ କାଲି ଯୋଉ ସିନ୍ ସବୁ ଦେଖିଲେ, ଆମେ ଦିଲ୍ଲୀ ବର୍ଡରରେ ଯୋଉ ହଜାର ହଜାର ସଂଖ୍ୟାରେ ମାଇଗ୍ରାଣ୍ଟ ଲେବର ମାନେ ଏକାଠି ହେଇଛନ୍ତି ଏବଂ ଆମର ଯୋଉ ସେଠି ମାନେ ଲକଡାଉନ ର ଯୋଉ ନିୟମ କାନୁନ ସବୁ ଧୂଳିସାତ ହେଲା ଭଳି ଲାଗୁଥିଲା, ବଡ ମାନେ ଚିନ୍ତାଜନକ ପରିସ୍ଥିତି। ଏବଂ ନିଶ୍ଚିତ ଭାବରେ ଏଭଳି ଗୋଟେ ଯୋଉ ନିର୍ଦ୍ଦେଶନାମାର ଆବଶ୍ୟକତା ଥିଲା, କାହିଁକିନା ବର୍ତ୍ତମାନ ଯଦି ସଂଘବଦ୍ଧ ଭାବେ ହଜାର ହଜାର ଲୋକ ମୁଭ୍ କରିବେ ବସରେ, ଟ୍ରେନରେ ବା ଚାଲିକିରି ବି ହଉ, ତାହେଲେ ଏଇ କରୋନା କୁ ରୋକିବା ପାଇଁ ଆମେ ଯୋଉ ସବୁ ପଦକ୍ଷେପ ଏପର୍ଯ୍ୟନ୍ତ ନେଇଛେ, ସେଗୁଡା ସବୁ ପାଣିରେ ପଡିଗଲା ଭଳିଆ ହବ। ତେଣୁକରି ନିଶ୍ଚିତ ଭାବରେ ଏଭଳି ରେଷ୍ଟ୍ରିକ୍ସନ ଲାଗୁ କରିବା ଜରୁରୀ ଥିଲା। କିନ୍ତୁ ଆମେ ଚିନ୍ତା ବି କରିବା କଥା ଯେ କୋଉ ପରିସ୍ଥିତିରେ ମାନେ ହଜାର ହଜାର ଲୋକ କେବଳ ଦିଲ୍ଲୀରେ ନୁହନ୍ତି, ଏଠି ଓଡିଶାରେ ମଧ୍ୟ ଆପଣ ଜାଣିଥିବେ ଯେ ଶହ ଶହ କିଲୋମିଟର ଚାଲିକିରି ଲୋକ ନିଜ ଘରକୁ ଫେରି ଯାଉଛନ୍ତି ଚାଲି ଚାଲିକିରି। ତାର କାରଣ ହଉଛି ସେମାନେ ଯୋଉ ଜାଗାରେ କାମ କରୁଛନ୍ତି, ବର୍ତ୍ତମାନ ତ କାମ ଦାମ ନାହିଁ ତାଙ୍କର। କାମ ଦାମ ନାହିଁ ମାନେ ରୋଜଗାର ନାହିଁ, ରୋଜଗାର ନାହିଁ ମାନେ ବର୍ତ୍ତମାନ ଖାଇବା ପାଇଁ ବି ମାନେ ତାଙ୍କ ପାଇଁ ସେମାନେ କରୋନାରେ ନ ମରିଲେ ବି ହୁଏତ ଉପବାସରେ ଭୋକରେ ମରିଯିବେ, ଅନାହାରରେ ମରିଯିବେ। ଏବଂ ରିସ୍କ ଏଠି ଯେ ନାହିଁ ତା ବି ନୁହଁ। ସେମାନେ ଯୋଉ ସାଣ୍ଟି ଗୁଡାକରେ ରହୁଛନ୍ତି, ଯୋଉ ବସ୍ତି ଗୁଡାକରେ ରହୁଛନ୍ତି ବା ଅନ୍ୟ ପବ୍ଲିକ ପ୍ଲେସରେ, ତାଙ୍କର ତ କୌଣସି ପରମାନେଣ୍ଟ ରହିବା ଜାଗା ନାହିଁ ସେଠି, ସେଇ ଜାଗାରେ ରହୁଛନ୍ତି। ତେଣୁକରି କରୋନାର ଭୟ ବି ଅଛି ଏବଂ ଖାଇବାକୁ ନ ପାଇକି ମରିଯିବାର ମଧ୍ୟ ଭୟ ଅଛି। ତେଣୁକରି ସେମାନେ ରିସ୍କ ନେଇକରି ସେ ଭାବୁଛନ୍ତି ଯେ ଯଦି ମରିବାର ହିଁ ଅଛି, ତାହେଲେ ଆମେ ଫେରି ଯାଇକରି ନିଜ ଲୋକ ଘରେ ମରିବା ବରଂ ଭଲ, ନିଜ ଲୋକଙ୍କ ପାଖରେ
ବ୍ୟବସ୍ଥା ବି ହବା ଦରକାର ନିହାତି। ଏବଂ ଏଥିପାଇଁ ଗୋଟେ ଦାୟିତ୍ୱ ଦିଆଯାଇଛି ପ୍ରଶାସନକୁ ଯେ ସ୍ଥାନୀୟ ପ୍ରଶାସନ, ଜିଲ୍ଲା ପ୍ରଶାସନ ନବ ଏମାନଙ୍କର ଦାୟିତ୍ୱ, ଖାଇବାକୁ ଅନ୍ତତଃ ଯୋଗାଇ ଦେବ।
ଦେଖନ୍ତୁ, ଆମେ ଯେତେବେଳେ ମାଇଗ୍ରାଣ୍ଟ ଲେବରଙ୍କୁ ଧରନ୍ତୁ ଭୁବନେଶ୍ୱରରେ 5,000 କି 10,000 କି 50,000 ମାଇଗ୍ରାଣ୍ଟ ଲେବର କାମ କରୁଛନ୍ତି, ସେ ଯଦି ଏଇଭଳି ବିପଦକୁ ମୁଣ୍ଡେଇ ନେଇକରି ଫେରିଯିବାକୁ ଚାହୁଁଛନ୍ତି, ତାର ଗୋଟିଏ ମାତ୍ର କାରଣ ହେଲା ଆମେ ତାଙ୍କୁ ଭରସା ଦେଇପାରୁନେ ଯେ ଆମେ ତମ ପଛରେ ସମ୍ପୂର୍ଣ୍ଣ ଭାବରେ ସରକାର ଛିଡା ହେଇଛନ୍ତି ବା ତୁମର ଯାହା କିଛି ସୁବିଧା ଅସୁବିଧା ବର୍ତ୍ତମାନ ସାମୟିକ ଭାବରେ ଦେଖାହେଇଛି, ସେ ଦିଗରେ ଆମେ ତମକୁ ସବୁ ପ୍ରକାରର ସାହାଯ୍ୟର ହାତ ବଢେଇବା ପାଇଁ ପ୍ରସ୍ତୁତ ଅଛୁ। ସେ ବିଶ୍ୱାସ ଯେହେତୁ ଆମେ ଦେଇପାରିନୁ, ସେ ସରକାର ଦେଇପାରିନାହାନ୍ତି, ପ୍ରଶାସନ ଦେଇପାରିନି ବା ଆମେ ସମସ୍ତେ କଲେକ୍ଟିଭଲି ଲୋକମାନେ ଦେଇପାରିନୁ, ସେଇଥିପାଇଁ ସେମାନେ ଅତି ହତାଶ ନିରାଶ ହେଇକିରି ଫେରୁଛନ୍ତି। ଆମେ ଯଦି ତାଙ୍କୁ ଭରସା ଦେଇପାରନ୍ତେ ଯେ ତୁମେ କାମ ନ ପାଇଲେ ବି ଅନ୍ତତଃ ତମର ଦିଓଳି ଖାଇବାର ବ୍ୟବସ୍ଥା ଆମେ ରଖିପାରିବୁ, ମାନେ ତାକୁ ଆମେ କରିବୁ, ଏବଂ ତମେ ଗୋଟେ କରୋନାରୁ କେମିତି ମୁକ୍ତ ରହିବ, ଗୋଟେ ସ୍ୱଚ୍ଛ ଭଲ ପରିବେଶରେ ରହିବ ଏବଂ ନିୟମ କାନୁନ ଯାହା ଲାଗୁ ହେଇଛି ତାକୁ କେମିତି ମାନିକି ଚଳିବ ତାର ବ୍ୟବସ୍ଥା ବି ଆମେ କରିବୁ, ତମେ ଖାଲି ସହଯୋଗ କର। ସେଇ ଭରସା ଯଦି ଆମେ ଦେଇପାରନ୍ତେ, ତାଙ୍କର ଯଦି ହୃଦବୋଧ କରେଇ ପାରନ୍ତେ ଯେ ଆକ୍ଚୁଆଲି ସରକାର ଏବଂ ସାରା ଓଡିଶାବାସୀ ତାଙ୍କ ପଛରେ ଅଛନ୍ତି ଏବଂ ତାଙ୍କର ପରିବାର ସେଠି ଯୋଉ ଅଛନ୍ତି ଗାଁରେ ତାଙ୍କର ବି ସେମିତି ସୁରକ୍ଷା ପାଇଁ ଏବଂ ତାଙ୍କର ଯୋଉ ସୁବିଧା ଅସୁବିଧା ବୁଝିବା ପାଇଁ ସେଠିକାର ପ୍ରଶାସନ ତତ୍ପର ଅଛି, ସେଇ ଭରସା ଯଦି ତାଙ୍କର
ଆପଣ ଯୋଉ ସବୁ କଥା କହୁଛନ୍ତି, ଇଏ ତ ଗୋଟେ ଆଜ୍ଞା ବହୁତ ବଡ ଦିଗ ରହିଲାଣି। ଆପଣଙ୍କୁ ଲାଗୁଛି ପ୍ରାକ୍ଟିକାଲି ବର୍ତ୍ତମାନ ସିଚୁଏସନରେ ଏଇଟା ପସିବଲ?
ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଆମ ପାଖରେ ବିକଳ୍ପ ନାହିଁ ଆମ ପାଖରେ, କାହିଁକିନା ଏଇଟା ଯଦି ତାଙ୍କୁ ଛାଡି ଦିଆଯାଏ।
ଚାଲିକିରି ହଉ, ବସରେ ହଉ ବା ଅନ୍ୟ କୌଣସି ବାଟରେ ହଉ, ସେମାନେ ଯଦି ଟ୍ରକରେ ହଉ, ଯଦି ଫେରିବାକୁ ସମସ୍ତେ ଚେଷ୍ଟା କରିବେ ନିଜ ନିଜ ଜାଗାକୁ, ସେ ଗୋଟେ ବିରାଟ ବିପଦ ଆମେ ଡାକି ଆଣିବା ନିଜ ଉପରକୁ। କାହିଁକି ନା ଆମର ଲକଡାଉନ ପିରିୟଡରେ ଯଦି ଆମେ ସମସ୍ତେ ନିୟମ ମାନିକି ଚାଲିବା, ତାହେଲେ ଯାଇକିରି ଆମେ ହୁଏତ ତାକୁ ମୁକାବିଲା କରିବା। ଆଉ ଏଇଭଳି ଯଦି ମାସ୍ ସ୍କେଲରେ ତାର ଭାୟୋଲେସନ ହବ, ତାହେଲେ ତ ନିଶ୍ଚୟ 100 ଗୁଣ ବଢିଯିବ ବିପଦ। ତେଣୁକରି ରୋକିବାର ଆବଶ୍ୟକତା ଅଛି ନିଶ୍ଚିତ ଭାବରେ, ସେଥିରେ ସନ୍ଦେହ ନାହିଁ। କିନ୍ତୁ ଆମେ ତାଙ୍କୁ ଭରସା ଦବା କଥା ଯେ ସରକାର, ପ୍ରଶାସନ ଏବଂ ସମଗ୍ର ରାଜ୍ୟବାସୀ ତାଙ୍କ ପଛରେ ଅଛନ୍ତି ଏବଂ
ନିହାତି ଶ୍ରୀଯୁକ୍ତ ସାହୁ, ଏଇଠି ଆଉ ଗୋଟେ ବଡ ଜିନିଷ ସାମ୍ନାକୁ ଆସୁଛି, ଯୋଉମାନେ ଭଡାଟିଆଙ୍କୁ ଘର ଦେଇଛନ୍ତି, ଘର ମାଲିକ, ତାଙ୍କ ପାଇଁ ବି କିଛିଟା ନୀତି ନିୟମ ଲାଗୁ କରାଗଲା।
ନିଶ୍ଚିତ ଭାବରେ, ମାନେ ଏଭଳି ମାନେ ଇନହ୍ୟୁମାନ, ୟାକୁ ମୁଁ ଇନହ୍ୟୁମାନ ରୁ କୌଣସି ବାଟରେ ଆଉ ଅନ୍ୟ କିଛି କହିବି ନାହିଁ। ଏଇଭଳି ସମୟରେ ସେ ଡାକ୍ତର ହଉ ବା ଅନ୍ୟ କେହି ସାଧାରଣ ଲୋକ ବି ହଉ, ଜଣେ ଭଡାଟିଆ ରହିଛି, ତାକୁ ଯଦି ସିଏ ମାନେ ଶତ୍ରୁ ବି ହେଇଥିବ, ତାଙ୍କର ଯଦି ପଡୁନଥିବ, ଡେଲି ଝଗଡା ହଉଥିବ, ତଥାପି ତାକୁ ବାହାର କରିଦବା ମାନେ ଗୋଟେ ନିହାତି ଅମଣିଷ ନହେଲେ ଏଭଳି କାମ କେବେ ଏଇଭଳି ପରିସ୍ଥିତିରେ ଅନ୍ତତଃ କରିବନି। ଏବଂ ଯଦି ସେଭଳି କେହି ଅମଣିଷ କାମ କରୁଛି, ମୋ ବିରୁଦ୍ଧରେ, ତାଙ୍କ ବିରୁଦ୍ଧରେ ମୋ ମତରେ ନିଶ୍ଚିତ ଭାବରେ କଡା କାର୍ଯ୍ୟାନୁଷ୍ଠାନ ହବା କଥା। ଦରକାର ପଡିଲେ ତାଙ୍କୁ ଆରେଷ୍ଟ କରିବା ପାଇଁ ଯୋଉ ସରକାର ଧମକ ଦେଇଛନ୍ତି, ଆରେଷ୍ଟ କରିବା ଯାଏଁ ବି ଯିବା ଉଚିତ। କାହିଁକି ନା ଏଇ ସମୟରେ ଶତ୍ରୁକୁ ବି ମଣିଷ ନିଜ ଘରୁ ତଡି ଦବନି ଯେ ଯା ତୁ, ବିପଦ ମୁଖକୁ ଠେଲି ଦବ ନାହିଁ କେବେ। ଏବଂ ଗୋଟେ ଭଡାଟିଆ
ସର୍ବପ୍ରଥମେ ଯଦି ଦେଖିବା, ମାନବିକତା ନିହାତି ରହିବା ଦରକାର। ଶ୍ରୀଯୁକ୍ତ ସାହୁ, ଆଉ ଗୋଟେ ଦିଗ, ଆମେ ଯଦି ଓଡ଼ିଶା କଥାକୁ ଆସିବା, ପ୍ରସଙ୍ଗକୁ ଆସିବା, ତାହେଲେ ହାଇକୋର୍ଟ ଯୋଉ କଥା କହିଛନ୍ତି, ଯୋଉମାନେ ଆସୁଛନ୍ତି ତାଙ୍କୁ ସୀମାରେ ରଖିକରି ତାଙ୍କ ପାଇଁ ବ୍ୟବସ୍ଥା କରାଯାଉ, ୟାକୁ ଆପଣ କେମିତି ଦେଖୁଛନ୍ତି? ଆମ ସରକାରଙ୍କୁ ବି ଆମେ ଦେଖୁଛୁ ଯେ ପୂର୍ବରୁ ନବୀନ ପଟ୍ଟନାୟକ ମଧ୍ୟ କହିଥିଲେ ଯେ ବାହାର ରାଜ୍ୟରେ ଯୋଉ ଓଡ଼ିଆମାନେ ଅଛନ୍ତି ତାଙ୍କ ପାଇଁ ସେମାନେ ସେଠାରେ ହିଁ ବ୍ୟବସ୍ଥା କରନ୍ତୁ, ବିଭିନ୍ନ ସଂଗଠନ ଏବଂ ଓଡ଼ିଶା ସରକାର ଯୋଗାଇ ଦେବେ।
ହଁ, କେବେ ବି ସେମାନଙ୍କୁ ନିଜ ଜାଗାକୁ ଫେରି ଆସିବା ପାଇଁ ଏନକରେଜ କେହି କରିବା ଉଚିତ ନୁହଁ ବର୍ତ୍ତମାନ ପରିସ୍ଥିତିରେ, କାହିଁକି ନା ସେଟା ଗୋଟେ ବଡ ବିପଦକୁ ଡାକି ଆଣିବ। ସେମାନେ ଯିଏ ଯୋଉଠି ଅଛନ୍ତି ସିଏ ସେଇଠି ଥାଆନ୍ତୁ, କିନ୍ତୁ ସେଠି ରହିବେ କେମିତି? ଯଦି ତାଙ୍କର ଖାଇବା ଅନ୍ତତଃ ତାଙ୍କର ଆମେ ଯଦି ବନ୍ଦୋବସ୍ତ ନ କରିପାରିବା ଦି ଓଳି, ତାହେଲେ ସେ କୋଉ ଭରସାରେ ରହିବେ? ସେ ତ ଲାଗିବ ଯେ ମାନେ ଆମେ କରୋନାରେ ମରିବା ପୂର୍ବରୁ ଆମେ ମାନେ ଅନାହାରରେ ମରିଯିବୁ। ସେଇ ଜିନିଷ ଯଦି ତାଙ୍କୁ ବ୍ୟବସ୍ଥା ତାଙ୍କ ପାଇଁ ନ କରିପାରିବା, ସିଏ ଯେତେ କହିଲେ ବି, ଯେତେ ଧମକେଇଲେ ବି, ଯେତେ ପୁଲିସ ଆକ୍ସନ କଲେ ବି ସିଏ ପଳେଇ ଯିବାକୁ ନିଶ୍ଚୟ ଚାହିଁବେ। ତେଣୁକରି ତାଙ୍କର ଯୋଉ ଭରସାଟା ଜିଣିବାକୁ ପଡିବ ଆମକୁ, ତାଙ୍କୁ ଖାଇବା ପିଇବା, ତାଙ୍କର ଗୋଟେ ସୁସ୍ଥ ପରିବେଶରେ ସେ କେମିତି ରହିବେ ତାର ଯଦି ବ୍ୟବସ୍ଥା କରିପାରିବା, ତାହେଲେ ସିଏ ହୁଏତ
ନିହାତି ତ୍ୱରିତ ବେଗରେ ବର୍ତ୍ତମାନ ହିଁ ଗୋଟେ ଆକ୍ସନ ମୋଡକୁ ଆସିବାର ଆବଶ୍ୟକତା ରହିଛି ଏତେ ସଂଖ୍ୟକ ଲୋକଙ୍କ ପାଇଁ। ଆପଣଙ୍କର ସୂଚନା ପାଇଁ, ପ୍ରତିକ୍ରିୟା ପାଇଁ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ। ଆମ ସହିତ ସନ୍ଦୀପ ସାହୁ ଥିଲେ, ବରିଷ୍ଠ ସାମ୍ବାଦିକ, ଯିଏକି ଭାରତ ସରକାର ଯୋଉ ବଡ଼ ନିଷ୍ପତ୍ତି ନେଇଛନ୍ତି ସେ ସମ୍ପର୍କରେ ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ସମସ୍ତ ରାଜ୍ୟ ସରକାରଙ୍କୁ ନିଜର ସୀମା ସିଲ୍ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର। ବର୍ତ୍ତମାନ ପରିସ୍ଥିତିରେ ରାଜ୍ୟ ବାହାରୁ ଫେରୁଥିବା ପ୍ରବାସୀ ଓଡ଼ିଆଙ୍କୁ ସୀମାନ୍ତରେ ଅଟକାଇବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ସେମାନଙ୍କୁ ସୀମାନ୍ତରେ ଅଟକାଇବା ସହିତ ସେମାନଙ୍କର ରହିବା, ଖାଇବା, ସ୍ୱାସ୍ଥ୍ୟ ପରୀକ୍ଷା କରିବାକୁ କହିଛନ୍ତି ହାଇକୋର୍ଟ। ସେହିପରି ରାଜ୍ୟର ଜିଲ୍ଲାଗୁଡ଼ିକ ମଧ୍ୟ ଏହି ନିୟମକୁ ପାଳନ କରିବାକୁ ହାଇକୋର୍ଟ କହିଛନ୍ତି। ଆବଶ୍ୟକ ସ୍ଥଳେ ବନ୍ଦ ଥିବା ସ୍କୁଲ, କଲେଜଗୁଡ଼ିକରେ ସେମାନଙ୍କୁ ରହିବା ବ୍ୟବସ୍ଥା କରିବାକୁ ବି ପରାମର୍ଶ ଦିଆଯାଇଛି। ଏହି ନିୟମ ପାଳନ କରିବାକୁ ସୀମାନ୍ତବର୍ତ୍ତୀ ଜିଲ୍ଲାର ଜିଲ୍ଲାପାଳ ଓ ଏସ୍ପିଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ନିଜ ଆଡୁ ମାମଲା ରୁଜୁ କରି ହାଇକୋର୍ଟ ଏଭଳି ନିର୍ଦ୍ଦେଶ ଦେଇଛନ୍ତି। ଲକଡାଉନ ବେଳେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ମନ୍ କି ବାତ୍ କାର୍ଯ୍ୟକ୍ରମରେ ଜନସାଧାରଣଙ୍କୁ ପୁଣି ଥରେ ଅନୁରୋଧ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଲୋକଙ୍କର ସୁରକ୍ଷା ପାଇଁ ହିଁ ଏହି ଲକଡାଉନ, ହେଲେ କିଛି ଲୋକ ଏହାକୁ ମାନୁନାହାନ୍ତି। ଲୋକେ ପରିସ୍ଥିତିର ଗମ୍ଭୀରତାକୁ ବୁଝୁନାହାନ୍ତି। ଲକଡାଉନ ମାନିଲେ କରୋନା ସହିତ ଲଢ଼ି ହେବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଅନ୍ୟପଟେ ଲକଡାଉନ ବେଳେ ଲୋକଙ୍କର ଅସୁବିଧା ପାଇଁ କ୍ଷମା ମାଗିଛନ୍ତି ମୋଦି, କିନ୍ତୁ କରୋନାକୁ ହରାଇବା ପାଇଁ କଠୋର ନିଷ୍ପତ୍ତି ନେବାକୁ ହେବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ବିଶ୍ୱବାସୀଙ୍କ ପାଇଁ କରୋନା ମହାସଙ୍କଟ ହୋଇ ଉଭା ହୋଇଛି। ପୁରା ମାନବ ଜାତିକୁ ଏକାଠି ହୋଇ କରୋନା ସହିତ ଲଢ଼େଇ କରିବାକୁ ହେବ। ଏଥିଲାଗି ଲକଡାଉନ ନିୟମ ପାଳନ କରିବାକୁ ଅନୁରୋଧ କରିଛନ୍ତି ମୋଦି। ଘରେ ରହି ନିଜକୁ ଓ ପରିବାର ଲୋକଙ୍କୁ ସୁରକ୍ଷିତ ରଖିବାକୁ ପରାମର୍ଶ ଦେଇଛନ୍ତି। ମନ୍ କି ବାତ୍ରେ କରୋନାକୁ ହରାଇଥିବା ବ୍ୟକ୍ତିଙ୍କ ସହିତ ବି କଥା ହେଇଛନ୍ତି ପ୍ରଧାନମନ୍ତ୍ରୀ। ଦୟା ଭାବ ରଖି ଚିକିତ୍ସା କରୁଥିବା ବ୍ୟକ୍ତି ସର୍ବଶ୍ରେଷ୍ଠ ଡାକ୍ତର ବୋଲି ପିଏମ୍ କହିଛନ୍ତି। ଜରୁରୀ ସେବାରେ ନିୟୋଜିତ ବ୍ୟକ୍ତିଙ୍କୁ ସହଯୋଗ କରିବା ସହିତ ସଙ୍କଟ ବେଳେ ଗରିବଙ୍କୁ ସାହାଯ୍ୟ କରିବାକୁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ।
देश और दुनिया के मन में सिर्फ और सिर्फ एक ही बात है, कोरोना वैश्विक महामारी से आया हुआ ये भयंकर संकट। ऐसे में मैं और कुछ बातें करूं वो उचित नहीं होगा, लेकिन सबसे पहले मैं सभी देशवासियों से क्षमा मांगता हूं और मेरी आत्मा कहती है कि आप मुझे जरूर क्षमा करेंगे, क्योंकि कुछ ऐसे निर्णय लेने पड़े हैं जिसकी वजह से आपको कई तरह की कठिनाइयां उठानी पड़ रही हैं। खास करके मेरे गरीब भाई बहनों को देखता हूं तो जरूर लगता है कि उनको लगता होगा कि ऐसा कैसा प्रधानमंत्री है, हमें इस मुसीबत में डाल दिया। उनसे भी मैं विशेष रूप से क्षमा मांगता हूं। हो सकता है बहुत से लोग मुझसे नाराज भी होंगे कि ऐसे कैसे सबको घर में बंद कर रहे हो। मैं आपकी दिक्कतें समझता हूं, आपकी परेशानी भी समझता हूं, लेकिन भारत जैसे 130 करोड़ की आबादी वाले देश को कोरोना के खिलाफ लड़ाई के लिए ये कदम उठाए बिना कोई रास्ता नहीं था। कोरोना के खिलाफ लड़ाई जीवन और मृत्यु के बीच की लड़ाई है और इस लड़ाई में हमें जीतना है। कुछ लोगों को लगता है कि वो लॉकडाउन का पालन कर रहे हैं तो ऐसा करके वो मानो जैसे दूसरों की मदद कर रहे हैं। अरे भाई, ये भ्रम पालना सही नहीं है। ये लॉकडाउन आपके खुद के बचने के लिए है। आपको अपने को बचाना है, अपने परिवार को बचाना है। अभी आपको आने वाले कई दिनों तक इसी तरह धैर्य दिखाना ही है, लक्ष्मण रेखा का पालन करना ही है। साथियों, मैं ये भी जानता हूं कि कोई कानून नहीं तोड़ना चाहता, नियम नहीं तोड़ना चाहता, लेकिन कुछ लोग ऐसा कर रहे हैं क्योंकि अब भी वो स्थिति की गंभीरता को नहीं समझ रहे। ऐसे लोगों को यही कहूंगा कि लॉकडाउन का नियम तोड़ेंगे तो कोरोना वायरस से बचना मुश्किल हो जाएगा। दुनिया भर में बहुत से लोगों को कुछ इसी तरह की खुशफहमी थी, आज ये सब पछता रहे हैं।
ଭାରତରେ ଗତ 24 ଘଣ୍ଟାରେ 6 ଜଣଙ୍କର ଜୀବନ ନେଲାଣି କିଲର କରୋନା। ଫଳରେ ମୃତ୍ୟୁ ସଂଖ୍ୟା 25କୁ ବୃଦ୍ଧି ପାଇଛି। ଏଯାଏଁ ମହାରାଷ୍ଟ୍ରରେ ସର୍ବାଧିକ 6 ଜଣଙ୍କର ମୃତ୍ୟୁ ଘଟିଛି। ଗୁଜରାଟରେ 4, କର୍ଣ୍ଣାଟକରେ 3 ଜଣ ପ୍ରାଣ ହରାଇଛନ୍ତି। ସେହିପରି ମଧ୍ୟପ୍ରଦେଶରେ ଆଉ ଦିଲ୍ଲୀରେ 2 ଜଣ ଲେଖାଏଁ ପ୍ରାଣ ହରାଇଛନ୍ତି। ପଶ୍ଚିମବଙ୍ଗ, ତେଲେଙ୍ଗାନା, ତାମିଲନାଡୁ, ପଞ୍ଜାବରେ କରୋନାରେ ଜଣେ ଲେଖାଏଁ ଲୋକଙ୍କର ମୃତ୍ୟୁ ହୋଇଛି। ସେହିପରି ବିହାର, କେରଳ, ହିମାଚଳ ପ୍ରଦେଶ, ଜମ୍ମୁ କାଶ୍ମୀରରେ ଜଣେ ଲେଖାଏଁ ଲୋକ ପ୍ରାଣ ହରାଇଛନ୍ତି। ଏଯାଏଁ ଭାରତରେ ମୋଟ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ପହଞ୍ଚିଛି 979। ଆକ୍ରାନ୍ତଙ୍କ ମଧ୍ୟରେ 867 ଜଣ ଏବେ ଚିକିତ୍ସିତ, 87 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ବିଶ୍ୱରେ ସ୍ଥିତି ଜଟିଳ। 30,000ରୁ ଅଧିକ ଲୋକଙ୍କର ଜୀବନ ନେଲାଣି କରୋନା। 6,50,000ରୁ ଅଧିକ ଲୋକ ଆକ୍ରାନ୍ତ ହୋଇଛନ୍ତି। ଗତକାଲି ଗୋଟିଏ ଦିନରେ 54,000ରୁ ଅଧିକ ନୂଆ ମାମଲା ସାମ୍ନାକୁ ଆସିଥିବା ବେଳେ ପାଖାପାଖି 3,000 ଲୋକଙ୍କର ଜୀବନ ଯାଇଛି। ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଦେଶ ଆମେରିକାରେ ଆତଙ୍କ ଖେଳାଇ ଦେଇଛି ଭାଇରସ। ଏଠାରେ ସଂକ୍ରମିତଙ୍କ ସଂଖ୍ୟା 1,20,000 ଟପିଛି। ଗତ 24 ଘଣ୍ଟାରେ ଆମେରିକାରେ 19,300ରୁ ଅଧିକ ନୂଆ ମାମଲା ସାମ୍ନାକୁ ଆସିଛି। ଏଯାଏଁ ଆମେରିକାରେ 2200ରୁ ଅଧିକ ଲୋକଙ୍କର ଜୀବନ ଗଲାଣି। ୟୁରୋପରେ ଏବେ ସ୍ଥିତି ଗମ୍ଭୀର। ସେଠାରେ କରୋନାରେ 20,000ରୁ ଅଧିକ ଲୋକ ମୃତ୍ୟୁ ହେଲାଣି। ଇଟାଲୀରେ ମୃତ୍ୟୁ ସଂଖ୍ୟା 10,000 ପାର ହୋଇଛି। ସେହିପରି ସ୍ପେନରେ 5,800ରୁ ଅଧିକ ଲୋକଙ୍କର ଜୀବନ ନେଇଛି କରୋନା। ଲକଡାଉନ ବେଳେ ଲୋକଙ୍କୁ ଜରୁରୀ ସେବା ଯୋଗାଇ ଦେବାକୁ କମିଶନରେଟ୍ ପୋଲିସ ପକ୍ଷରୁ କାର୍ଯ୍ୟ କରୁଛି 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍। 3ଟି ସିଫ୍ଟରେ ଏହି କଣ୍ଟ୍ରୋଲ ରୁମ୍ କାମ କରୁଛି। ଏଥିରେ 75 ଜଣ କର୍ମଚାରୀ କାମ କରୁଛନ୍ତି। ଲକଡାଉନ ବେଳେ ରାସ୍ତାରେ କିଏ ଫସିଗଲା, କାହାର ମୃତ୍ୟୁ ଯଦି ଘଟିଲା, କାହାର ମେଡିକାଲ ଇମର୍ଜେନ୍ସି ପଡ଼ିଲା ଆଦି ଜରୁରୀକାଳୀନ କାମରେ ତ୍ୱରିତ ପାସ୍ ଯୋଗାଇ ଦିଆଯାଉଛି। ଏଥିସହିତ PCR van ପଠାଯାଇ ଲୋକଙ୍କର ସମସ୍ୟାର ସମାଧାନ କରାଯାଉଛି। ପୂର୍ବରୁ କଣ୍ଟ୍ରୋଲ ରୁମ୍ରେ ଥିଲେ 14ଟି ୱାର୍କ ଷ୍ଟେସନ। ଏବେ କୋଭିଡ-19 ପାଇଁ ଆଉ 10ଟି ୱାର୍କ ଷ୍ଟେସନ ବଢ଼ାଇ ଦିଆଯାଇଛି। ଦିନକୁ 6,000ରୁ 7,000 ଫୋନ୍ କଲ୍ ଆସୁଛି। SMS ସେବା ମଧ୍ୟ ପୋଲିସ କଣ୍ଟ୍ରୋଲ ରୁମ୍ରୁ ଯୋଗାଇ ଦିଆଯାଉଛି।
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ କରୋନା ଭାଇରସ ସହ ଯେଭଳି ଭାବେ ଆମେ ଷ୍ଟ୍ରଗଲ କରୁଛୁ, ସାରା ବିଶ୍ୱ, ସାରା ଭାରତ ବର୍ଷ ଏବଂ ସାରା ରାଜ୍ୟ, ଏଭଳି ସ୍ଥିତିରେ ପୋଲିସର ଗୋଟେ ବଡ଼ ଭୂମିକା ରହୁଛି। ଆପଣ ଦେଖିବେ, ପୋଲିସ କ୍ରାଉଡ କଣ୍ଟ୍ରୋଲଠୁ ଆରମ୍ଭ କରି ଆପଣଙ୍କର ଦେଖନ୍ତୁ ଲୋକଙ୍କୁ କିଭଳି ଭାବେ ସେବା ଯୋଗାଇ ଦେବ, ସେଥିପାଇଁ କମିଶନରେଟ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବିଶେଷ କରି ଆପଣ ଦେଖିବେ, ଯୋଉ କଣ୍ଟ୍ରୋଲ ରୁମ୍ ଥିଲା ପୋଲିସର, କଣ୍ଟ୍ରୋଲ ରୁମ୍କୁ ବର୍ତ୍ତମାନ ଏକ୍ସଟେନସନ କରିଦିଆଯାଇଛି। ପୂର୍ବରୁ 14ଟି ୱାର୍କ ଷ୍ଟେସନ ଥିବାବେଳେ ବର୍ତ୍ତମାନ 24ଟି ଆଉ 10ଟି ୱାର୍କ ଷ୍ଟେସନକୁ ବଢ଼େଇ ଦିଆଯାଇଛି। କିଭଳି ସ୍ଥିତିରେ ଦେଖନ୍ତୁ, ନିଜ ପରିବାରକୁ ଲୋକଙ୍କୁ ଛାଡ଼ି ସେମାନେ ବର୍ତ୍ତମାନ କଣ୍ଟ୍ରୋଲ ରୁମ୍ରେ ଲାଗିଛନ୍ତି କିଭଳି ଭାବେ ଲୋକଙ୍କୁ ସେବା ଯୋଗାଇ ଦେଇପାରିବା। ଇଏ ହେଉଛି କଣ୍ଟ୍ରୋଲ ରୁମ୍ର ଏକ୍ସକ୍ଲୁସିଭଲି ଭିଜୁଆଲ। ଦେଖିପାରୁଛନ୍ତି କିଭଳି ଭାବେ ଆମ ପୋଲିସ କେବଳ ଲୋକଙ୍କ ସେବାରେ ଆଉ ଆମ ସେବାରେ ଲାଗି ପଡ଼ିଛନ୍ତି। ଆଉ ଗୋଟେ ରୁମ୍କୁ ଦେଖେଇବି, ଯୋଉଟାକି ବର୍ତ୍ତମାନ କୋଭିଡ-19 ପାଇଁ ଯେଉଁ ଏକ୍ସଟେନସନ କରାଯାଇଛି। ପୂର୍ବରୁ ଆପଣ ଦେଖିଥିବେ, ଗୋଟିଏ ସିଫ୍ଟରେ ଯେଭଳି ଭାବେ ଫୋନ୍ କଲ୍ ଆସୁଥିଲା, ଏବେ ପାଖାପାଖି 6500ରୁ 7000 ଫୋନ୍ କଲ୍ ଆସୁଛି ଏବଂ ପ୍ରତ୍ୟେକଟି ଫୋନ୍କୁ ସେମାନେ ରିସିଭ୍ କରୁଛନ୍ତି ଏବଂ ମନ ଧ୍ୟାନ ଦେଇ କିଭଳି ଭାବେ ଲୋକଙ୍କୁ ସେବା ଯୋଗାଇ ଦେଇପାରିବ, ଯେଭଳି ଭାବେ କେହି ବି ନିରାଶ ହେବେ ନାହିଁ। ଆଉ ସେଇ ଆଧାରରେ ଦେଖନ୍ତୁ କାମ ଚାଲିଛି। ସିଧାସଳଖ ଦେଖନ୍ତୁ, ଗୋଟିଏ ସିଫ୍ଟରେ 25 ଜଣ କର୍ମଚାରୀ ଅଛନ୍ତି। 25 ଜଣ କର୍ମଚାରୀ ଦିନ ତମାମ ଲାଗିଛନ୍ତି କିଭଳି ଭାବେ ଲୋକଙ୍କ ସେବା ଯୋଗାଇ ଦେବା। ବିଶେଷ କରି ଆପଣ ଦେଖିବେ, ପାସ୍ ସିଷ୍ଟମ ତ ରହିଛି। ଏମର୍ଜେନ୍ସି ଡ୍ୟୁଟିରେ ଯେଉଁମାନେ ଅଛନ୍ତି, ମେଡିକାଲ ହଉ, ପାରାମେଡିକାଲ ଷ୍ଟାଫ ହଉ, ବ୍ୟାଙ୍କ ହଉ, ବିଏମସି ହଉ କିମ୍ବା ଗଣମାଧ୍ୟମର ପ୍ରତିନିଧିମାନେ ହଉ, ଯେଉଁମାନଙ୍କର ପାସ୍ର ଆବଶ୍ୟକତା ରହିଛି, ଯେଉଁମାନେ ଭିଡ଼ରେ ଫସି ଯାଉଛନ୍ତି କିମ୍ବା ଏଇ ଏମର୍ଜେନ୍ସି ସମୟରେ ପୁରା ଟିକନିକ ସୁବିଧା ଅସୁବିଧା ପୋଲିସ ହିଁ ବୁଝୁଛି। ସିଧାସଳଖ ଆମେ ଟିକେ ରିଆକ୍ସନ ନେବା ପାଇଁ ଚାହିଁବା, ରାଜକିଶୋର ପାଇକରାୟ ଅଛନ୍ତି। ସାର୍, କେମିତି କଣ୍ଟ୍ରୋଲ ରୁମ୍ ଚାଲିଛି, କେତେ ଫୋନ୍ କଲ୍ ଆଟେଣ୍ଡ ହେଉଛି sir?
It is almost 7,000 calls per day.
Okay, କେତେ ସାର୍ ଡିଫିକଲ୍ଟି ନିଶ୍ଚିତ ଭାବେ ହେଉଛି sir?
No, it is not difficult. Everybody is working with hardship. With interest, everybody is working.
Okay sir, ପୂର୍ବରୁ ସାର୍ 14ଟି ୱାର୍କ ଷ୍ଟେସନ ଥିଲା, ଏବେ ଆଉ 10ଟି ୱାର୍କ ଷ୍ଟେସନ ବଢ଼େଇ ଦିଆଯାଇଛି sir.
It has been extended.
ନିଶ୍ଚିତ ଭାବେ ଶୁଣିପାରୁଥିଲେ ରାଜକିଶୋର ପାଇକରାୟ, ଯିଏକି ପୁରା ଟିମ୍ ଲାଗିଛନ୍ତି, ପୋଲିସ କମିଶନର ଏବଂ ଡିସିପି ନିଜେ ନେତୃତ୍ୱ ନେଉଛନ୍ତି କିଭଳି ଭାବେ ଲୋକଙ୍କୁ ସେବା ଯୋଗାଇ ଦିଆଯାଇପାରିବ, ଲୋକଙ୍କୁ କିଭଳି ଭାବେ ନିରାଶ ହେବେ ନାହିଁ। ବିଶେଷ କରି ଆପଣ ଦେଖିବେ, ଏଇ ଯୋଉ କୋଭିଡ-19 ସମୟରେ ଯେଉଁମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି, ସେମାନଙ୍କୁ ମଧ୍ୟ ପୋଲିସ ସହର ବାହାରେ ହଉ କିମ୍ବା କଣ୍ଟ୍ରୋଲ ରୁମ୍ ହଉ, 24 ଆୱାର୍ସ ପୋଲିସ ସେବା ଯୋଗାଇ ଦେଉଛି।
ଅନୁଗୁଳ ସହରରେ ଜାରି ରହିଛି ଲକଡାଉନ ସ୍ଥିତି। ରାସ୍ତାଘାଟ ଖାଁ ଖାଁ, ଗରିବ, ଦିନମଜୁରିଆ, ବେସାହାରା ଲୋକଙ୍କ ପାଇଁ ସମସ୍ୟା ବଢ଼ିଯାଇଛି। କିଛି ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଲୋକଙ୍କୁ ଖାଦ୍ୟ ଦିଆଯାଉଛି। ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ସକାଳ 9ଟା ପର୍ଯ୍ୟନ୍ତ ଲକଡାଉନ ନିୟମ କୋହଳ କରାଯାଇଛି। ତଥାପି କିଛି ଲୋକ ସାମାଜିକ ଦୂରତାକୁ ମାନୁନଥିବା ଦେଖିବାକୁ ମିଳୁଛି। ପୋଲିସ 27 ଜଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇଛି। ସଙ୍ଗରୋଧ ଭାଙ୍ଗିବା ଅଭିଯୋଗରେ 4 ଜଣଙ୍କ ବିରୁଦ୍ଧରେ ମାମଲା ରୁଜୁ କରି ସେମାନଙ୍କୁ କ୍ୱାରେଣ୍ଟାଇନରେ ରଖିଛି ପୋଲିସ।
ସ୍ଥିତି ବେଲେ ଦେଖନ୍ତୁ, ଲୋକମାନେ ନିଜ ନିଜର ଆବଶ୍ୟକ ସାମଗ୍ରୀ ଗୁଡ଼ା ପାଇପାରୁଛନ୍ତି, ଏଇଟା ଗୋଟେ ଭଲ କଥା ଯେ କରୋନା ଭାଇରସ ଗୋଟେ ଯେଉଁ ମାରାତ୍ମକ ରୋଗ ଅବିକା ବ୍ୟାପିଛି, ତାଠୁ ମୁକ୍ତି ପାଇବା ପାଇଁ ସରକାର ଆମ ପାଇଁ ଗୋଟେ ଭଲ ପଦକ୍ଷେପ ନେଇଛନ୍ତି, ଏଇଟା ସ୍ୱାଗତ ଯୋଗ୍ୟ।
ସାଧାରଣ ଜୀବନଯାତ୍ରା ଅନୁଗୁଳ ଟାଉନରେ ଭଲ ଠିକ୍ ଅଛି, ଲୋକ ମଧ୍ୟ ଠିକ୍ ମାନିକିରି ଚଳୁଛନ୍ତି ଆଉ ପୋଲିସ ପ୍ରଶାସନ ମଧ୍ୟ ଠିକ୍ ଦାୟିତ୍ୱ ତୁଲାଉଛି।
ଆକ୍ଚୁଆଲି ଲକଡାଉନ୍ ସରକାର ଆମ ପାଇଁ ଭଲ କରିଛି, ହେଲେ ଆମ ପରି ଗରିବ ଲୋକ ଯିଏ ଆମେ ଯେମିତି ଘରେ ବସି ଯାଇଛୁ, ଏବେ ଆମେ ଚାକିରି କରୁଥିଲୁ, ସେମାନେ ବି ଏବେ ପଇସା ପତ୍ର ବି ଦେଇନାହାନ୍ତି। ଆମେ ବି ଯାହା ବି ଅଛି ସେଥିରେ ଆମେ ଆଉ ଗୋଟେ ଜିନିଷ ସରକାର ଭଲ କରିଛି, ସବଜି ପତ୍ରର ରେଟ୍ ବି ବଢ଼େଇନି, ଠିକ୍ ଅଛି, ହେଲେ ସଫିସିଏଣ୍ଟ ମିଳୁନି ଏବେ।
ଘରୁ ବାହାରୁ ପାରିନୁ ଆଉ ଖାଇବା ପିଇବା ପାଇଁ ଅସୁବିଧା, ଜିନିଷପତ୍ର ଭଲରେ ମିଳୁନି।
କରୋନା ସଙ୍କଟ ବେଳେ ଲୋକଙ୍କ ପାଇଁ ଦେବଦୂତ ସାଜିଛନ୍ତି ପିପିଲିର ପ୍ରବୀର ହାଲଦାର। ପିପିଲିରେ ଥିବା ବିଭିନ୍ନ ଏଟିଏମ୍, ମେଡିସିନ ଷ୍ଟୋରକୁ ନିଜ ଉଦ୍ୟମରେ କରୁଛନ୍ତି ସାନିଟାଇଜ। ବିଭିନ୍ନ ଏଟିଏମ୍ ଏବଂ ମେଡିସିନ ଷ୍ଟୋରରେ ସ୍ପ୍ରେ କରି ଜୀବାଣୁ ଶୂନ୍ୟ କରିବାକୁ ପ୍ରୟାସ ଜାରି ରଖିଛନ୍ତି। ପ୍ରବୀରଙ୍କ ଏଭଳି ପଦକ୍ଷେପକୁ ସାଧାରଣରେ ପ୍ରଶଂସା କରାଯାଉଛି।
କରୋନା ପାଇଁ ଦେବଦୂତ ସାଜିଛନ୍ତି ପିପିଲିର ପ୍ରବୀର ହାଲଦାର, ଯିଏକି ଜଣେ ପ୍ରତିଷ୍ଠିତ ବ୍ୟବସାୟୀ ହେଇଥିଲେ ମଧ୍ୟ ଏହି କରୋନା ସଂକ୍ରମଣରୁ ଲୋକମାନଙ୍କୁ ରକ୍ଷା କରିବା ପାଇଁ ବର୍ତ୍ତମାନ ବିଭିନ୍ନ ଯେଉଁ ରହିଛି ଏଟିଏମ୍ ରହିଛି, ପିପିଲି ବଜାରରେ ଯେଉଁ ରହିଛି ଏଟିଏମ୍ ରହିଛି, ବିଭିନ୍ନ ମେଡ଼ିସିନ ସପ୍ ରହିଛି, ସେଠି ଯାଉଛନ୍ତି ଏବଂ ସାନିଟାଇଜେସନ୍ କରୁଛନ୍ତି। ଉଦ୍ଦେଶ୍ୟ ରହିଛି କିଭଳି କରୋନା ସଂକ୍ରମଣରୁ ଲୋକମାନଙ୍କୁ ରକ୍ଷା କରିବା। ସିଧାସଳଖ ଯିବା, ବର୍ତ୍ତମାନ ଆପଣ ଦେଖୁଛନ୍ତି ପ୍ରବୀର ହାଲଦାର ମଧ୍ୟ ଏଠି ଅଛନ୍ତି। ସାର୍, କ'ଣ କହିବେ, ଯେଉଁ ଆପଣ ଯେଉଁ ଉଦ୍ଦେଶ୍ୟ ନେଇକି ବର୍ତ୍ତମାନ ଏଇ ଯେଉଁ କାର୍ଯ୍ୟ କରୁଛନ୍ତି, କ'ଣ ରହିଛି ଉଦ୍ଦେଶ୍ୟ?
ଏବେ ବର୍ତ୍ତମାନ ସାରା ପୃଥିବୀ ଏନା ଏଇ କରୋନା ମହାମାରୀ ପାଇଁ ଲଢ଼େଇ କରିଚାଲିଛନ୍ତି। ଆମରି ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଆମେ 135 କୋଟି ଆଉ ଜନସଂଖ୍ୟା ନୁହେଁ, ଏବେ 135 କୋଟି ଆମେ ହେଲୁ ଜଣେ ଜଣେ ସୋଲଜର, ଆମେ ସୈନିକ।
ଆମକୁ ଏ ଦେଶକୁ ବଞ୍ଚାଇବାକୁ ପଡ଼ିବ, ଆମକୁ ଏ ସମାଜକୁ ବଞ୍ଚାଇବାକୁ ପଡ଼ିବ, ଆମେ ଆମରି ପରିବାରକୁ ବଞ୍ଚାଇବା ଏବଂ ନିଜକୁ ବଞ୍ଚାଇବା। ତା ପାଇଁ ଏ ଜୀବାଣୁମୁକ୍ତ କରିବା ପାଇଁ ସାନିଟାଇଜର କରିବା ନିହାତି ଦରକାର। ATM ହେଉ, ମେଡ଼ିସିନ ଦୋକାନ ହେଉ, କ୍ଷୀର ବିକିବା ଜାଗା ହେଉ, ପନିପରିବା ଦୋକାନ ହେଉ, ଗ୍ରୋସାରୀ ଦୋକାନ ହେଉ, ସବୁ ଜାଗାରେ ଯାଇକି ଯେଉଁଠି ଲୋକଙ୍କର ଗମନାଗମନ ଅଛି ସବୁ ଜାଗାରେ ଯାଇକି, ଯେଉଁ ଟାଇମ୍ରେ ଆମର ଲୋକାଲ ପ୍ରଶାସନ ଯେଉଁ ଟାଇମ୍ରେ ଏପର୍ଯ୍ୟନ୍ତ ବ୍ଲିଚିଂ ପାଉଡ଼ର ଅଥବା କିଛି ଫିନାଇଲ୍ ଅଥବା କୌଣସି ମେଡ଼ିକେଟେଡ଼ ଜିନିଷ ଆମକୁ ରାସ୍ତାରେ ଏପର୍ଯ୍ୟନ୍ତ ଛିଞ୍ଚି ପାରିଲେ ନାହିଁ, ତା ଦେଖିକି ଆମେ ଆମ ନିଜର ସଚେତନତା ଅନୁଯାୟୀ ଆମେ ନିଜେ ଇଏ ସାନିଟାଇଜର କାମ ଆରମ୍ଭ କଲୁ, ଯେମିତି ଆମର ସମାଜ ମାନେ କୌଣସି ପ୍ରୋବ୍ଲେମରେ ନ ପଡ଼ନ୍ତୁ ଏବଂ କାଲି ଏ ସମାଜ ସୁସ୍ଥରେ ରହନ୍ତୁ।
ଦେଖନ୍ତୁ, ବର୍ତ୍ତମାନ ପିପିଲିର କେଉଁ କେଉଁ ଅଞ୍ଚଳକୁ ଆପଣ ବେସ୍ କରୁଛନ୍ତି, ସେ ଅଞ୍ଚଳରେ ଆପଣ କାମ କରୁଛନ୍ତି?
ଆମେ ପଣ୍ଡା ବଜାର ଠାରୁ ପୁରା ଯାଇକି ପେଟ୍ରୋଲ ପମ୍ପ ପର୍ଯ୍ୟନ୍ତ ଏବଂ ପେଟ୍ରୋଲ ପମ୍ପ ଠାରୁ ଏକଦମ ଆମରି ହସ୍ପିଟାଲ ଛକ ପର୍ଯ୍ୟନ୍ତ ଏବଂ ଡେଲାଙ୍ଗ ଛକ ଠାରୁ ଡେଲାଙ୍ଗ ଆର ଡେଲାଙ୍ଗ ଛକ ପର୍ଯ୍ୟନ୍ତ ଏତିକି କରୁଛୁ। କାହିଁକି 25 କିଲୋ 30 କିଲୋ ପିଠିରେ ବୋହିକି ଦିନସାରା ଚାଲିକି ସ୍ପ୍ରେ କରିବା, ମିନିମମ୍ 7-8 ଘଣ୍ଟା ଡେଲି ସ୍ପ୍ରେ କରିବା କଷ୍ଟକର। କିନ୍ତୁ ଏବେ ବର୍ତ୍ତମାନ ଲଢ଼େଇ କରିବା ସମୟ, ପ୍ରଧାନମନ୍ତ୍ରୀ ଯେମିତି କହିଛନ୍ତି ଆମକୁ ଗୋଟେ ସୋଲଜାର ବନିବାକୁ ପଡ଼ିବ, ତା ସେଇ ଯୋଗୁଁ ଆମେ ସୋଲଜାର ହେଇକି ରାସ୍ତାରେ ଓହ୍ଲେଇ ପଡ଼ିଛି ନିଜ ପାଇଁ ଏବଂ ସମାଜ ପାଇଁ ଏବଂ ଦେଶ ପାଇଁ।
ସେ ତ ଭାଇ ଆମର ଜଣେ ଜଣାଶୁଣା ବ୍ୟବସାୟୀ, ଲୁଗା ବ୍ୟବସାୟୀ। ସିଏ ଏତେ ସଚେତନ ହେଇଛନ୍ତି ଯେ ତାଙ୍କ ନିଜ ତରଫରୁ ମାନେ ଆମ ସହରର ତଥା ଆମ ଦେଶର ବା ଜାତିର ଉନ୍ନତି ପାଇଁ ସେ ନିଜେ ପଇସା ଇନଭେଷ୍ଟମେଣ୍ଟ କରି ଏତେ ପରିଶ୍ରମ କରି କରିଛନ୍ତି। ତାଙ୍କ ଦ୍ୱାରା ଆମେ ସବୁ ଉତ୍ସାହିତ ଓ ତାଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ଆମେ ସମସ୍ତେ ସମାଜର ମଙ୍ଗଳ ପାଇଁ ଏହି କାର୍ଯ୍ୟରେ ଲାଗିଗଲି। ମୋର ସମସ୍ତଙ୍କୁ ଅନୁରୋଧ।
ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ। ଯାହା ହଉ, ଏତେ ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନରେ ଦେଶ ଯେଉଁ ଗୋଟେ ମୁଭମେଣ୍ଟ ଆରମ୍ଭ ହେଇଛି ଲକଡାଉନ୍ ସମୟରେ ନିହାତି ଆବଶ୍ୟକ ଜିନିଷ ଗୋଟେ ବ୍ୟାଙ୍କ ଏବଂ ଗ୍ରୋସରୀ ଦୋକାନ ଏବଂ ପରିବା ଦୋକାନ, ଏତିକି ତିନୋଟି ଜିନିଷ ଖୋଲା ରହୁଛି। ତେଣୁ ଏସବୁ ଜିନିଷ ଜାଗାରେ ସାନିଟାଇଜେସନ୍ ହେବା ନିହାତି ଆବଶ୍ୟକ। ତେଣୁ ତାକୁ ସେ କରୁଛନ୍ତି। ତେଣୁ ଏଥିପାଇଁ ମୁଁ ତାଙ୍କୁ ମୋ ତରଫରୁ ଧନ୍ୟବାଦ ଦେଉଛି ଏବଂ ମୋର ଆନ୍ତରିକ ଶୁଭେଚ୍ଛା ଜଣାଉଛି।
ପିପିଲିର ଯେଉଁ ପ୍ରବୀର ହଲଦାର ଯେଉଁଭଳି ଭାବେ ନିଜକୁ ନିୟୋଜିତ କରୁଛନ୍ତି, ଏଇ ଯେଉଁ କାର୍ଯ୍ୟ କରୁଛନ୍ତି, ସାନିଟାଇଜର ବ୍ୟବସ୍ଥା କରୁଛନ୍ତି, ନିଜ ପକେଟରୁ ପଇସା ଖର୍ଚ୍ଚ କରି ବିଭିନ୍ନ ଯେଉଁ ରହିଛି ପିପିଲିର ବିଭିନ୍ନ ATM ହେଉ, ବିଭିନ୍ନ ଯେଉଁ ରହିଛି ମେଡ଼ିକାଲ ସପ୍ ହେଉ, ସେଠି ଯେଉଁ ସାନିଟାଇଜର ବ୍ୟବସ୍ଥା କରୁଛନ୍ତି, ତାକୁ ମଧ୍ୟ ସାଧାରଣରେ ସ୍ୱାଗତ କରାଯାଇଛି। ପୁରୀ ଜିଲ୍ଲା ପିପିଲିରୁ ଦେବାଶିଷ ସିଂହ, ନ୍ୟୁଜ୍ 18 ଓଡ଼ିଆ।
କରୋନା ମହାମାରୀ ରୋକିବା ପାଇଁ ସାରା ଦେଶରେ ଲକଡାଉନ ଘୋଷଣା କରାଯାଇଛି। ଅଧିକ ସଂକ୍ରମଣ ହେବାର ଆଶଙ୍କାକୁ ଆଖି ଆଗରେ ରଖି ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ଜିଲ୍ଲାରେ ସଙ୍ଗରୋଧ କେନ୍ଦ୍ର ପ୍ରସ୍ତୁତ ରଖାଯାଇଛି। ଜଗତସିଂହପୁର ଜିଲ୍ଲାର ସମସ୍ତ 8ଟି ବ୍ଲକରେ ଥିବା 198 ପଞ୍ଚାୟତରେ ଆଇସୋଲେସନ କେନ୍ଦ୍ର ପ୍ରସ୍ତୁତ ରଖାଯାଇଛି।
ଜଗତସିଂହପୁର ଜିଲ୍ଲାରେ କରୋନା ସଂକ୍ରମଣ ରୋକିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଲକଡାଉନ ଘୋଷଣା ହେବା ପରେ ସମସ୍ତ ପ୍ରକାର ଯେଉଁ କଟକଣା ଜାରି କରାଯାଇଛି ଏବଂ ଲୋକମାନଙ୍କୁ ଘରୁ ନ ବାହାରିବା ପାଇଁ ତାଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଜରୁରୀ ଆବଶ୍ୟକ ନଥିଲେ କୌଣସି ଲୋକ ଘରୁ ବାହାରନ୍ତୁ ନାହିଁ। ତେବେ ଯେଉଁଭଳି ଭାବେ ସଂକ୍ରମଣ ବ୍ୟାପିଛି ବର୍ତ୍ତମାନ ତାକୁ ଦୃଷ୍ଟିରେ ରଖି ପଞ୍ଚାୟତ ସ୍ତରରେ ଆଇସୋଲେସନ୍ ବେଡ୍ ତିଆରି କରାଯାଉଛି, ଅର୍ଥାତ୍ ଆଇସୋଲେସନ୍ ୱାର୍ଡ଼ ମଧ୍ୟ ତିଆରି କରାଯାଉଛି। ଯଦି ସେଭଳି କୌଣସି ସଂକ୍ରମଣର ଦେଖାଯାଏ ତାହେଲେ ଗାଁରେ କିମ୍ବା ପଞ୍ଚାୟତ ସ୍ତରରେ କିଭଳି ଭାବେ ତାକୁ ଆଇସୋଲେସନ୍ ରଖାଯିବ ସେଇ ସଂକ୍ରମିତ ରୋଗୀମାନଙ୍କୁ, ସେଟା କଥା ଆମେ ବର୍ତ୍ତମାନ ଅଛୁ ଜଗତସିଂହପୁର ଜିଲ୍ଲାର ସିଦ୍ଧଳ ଯେଉଁ ସ୍କୁଲରେ, ଯେଉଁଠିକି ମଧୁପୁର ପଞ୍ଚାୟତରେ ଗୋଟେ ଆଇସୋଲେସନ୍ ବେଡ୍ କରାଯାଉଛି। ସେ କିଭଳି ଭାବେ ସେ ବେଡ୍ କରାଯାଇଛି, କ'ଣ ସବୁ ତାଙ୍କର ବ୍ୟବସ୍ଥା କରାଯାଇଛି, କ'ଣ କହିବେ, କେମିତି କ'ଣ ବ୍ୟବସ୍ଥା କରାଯାଇଛି ପ୍ରଶାସନିକ ସ୍ତରରେ?
ନା, ଆମର ପ୍ରଶାସନ ସ୍ତରରେ ସବୁ ପ୍ରକାର ବ୍ୟବସ୍ଥା ଆମକୁ ଅର୍ଡ଼ର ଦିଆଯାଇଛି। ଆମେ ସିଦ୍ଧଳ ସ୍କୁଲ ଚିହ୍ନଟ କରିଥିଲୁ ଆଇସୋଲେସନ୍ ଇଏ ପାଇଁ। ତାପରେ ଆମର କଲର ହେଉଛି, ପାଣି ପାଇପ୍, ଲାଟ୍ରିନ୍, ବାଥରୁମ୍, ଫ୍ୟାନ୍ ଆଉ ବେଡ଼୍ 2ଟା ବି ଆମେ ଏବେ ପ୍ରିପେୟାର ହେଇଯାଇଛୁ। ଦରକାର ପଡ଼ିଲେ ଆଉ 10ଟା ବେଡ଼୍ ବି ପଡ଼ିବ।
ଆମେ ତ ସଚେତନ ଅଛୁ, ଗାଁରେ ବି ସମସ୍ତେ ସଚେତନ ଅଛନ୍ତି, ଆଉ ସରପଞ୍ଚ ସମସ୍ତଙ୍କୁ ସଚେତନ କରିଛନ୍ତି। ଆମର ଏଠି ସିଦ୍ଧଳ ହାଇସ୍କୁଲରେ ଆଇସୋଲେସନ୍ ୱାର୍ଡ଼ ଗୋଟେ ଖୋଲାଯାଇଛି। ଆମେ ବି ଯୁବକମାନେ ସମସ୍ତେ ଲାଗିଛୁ। ଯଦି କୌଣସି ବାହାର ବ୍ୟକ୍ତି ଆସୁଛନ୍ତି କି ପିଲା ଆସୁଛନ୍ତି, ଆମେ ତାଙ୍କୁ ଜଣାଉଛୁ, ସରପଞ୍ଚକୁ ଜଣାଉଛୁ, ଆମର ସ୍ୱାସ୍ଥ୍ୟ କେନ୍ଦ୍ରରେ ବି ଜଣାଉଛୁ ସବୁ ପ୍ରକାର।
ମୁଦୁପୁର ପଞ୍ଚାୟତର ଆମର ସରପଞ୍ଚ ଅଛନ୍ତି, ସଚେତନତା କରୁଛନ୍ତି, ଯୁବ ସମାଜ ବି ସମସ୍ତେ ସଚେତନତା କରୁଛନ୍ତି। ତାପରେ ଯେଉଁଠି ଛକ ଛକ ଜାଗାରେ ସବୁ ହ୍ୟାଣ୍ଡ ୱାଶ୍ ସବୁ ଥୁଆ ହେଇଛି, ସବୁ ଲୋକ ସଚେତନ ଅଛନ୍ତି। ସିଦ୍ଧଳ ହାଇସ୍କୁଲରେ ମଧ୍ୟ ବେଡ଼୍ ତିଆରି କରାଯାଇଛି।
10 ଜଣ ଯେଭଳି ଭାବେ ଆଇସୋଲେସନରେ ରହିପାରିବେ ସେଥିପାଇଁ ବ୍ୟବସ୍ଥା କରାଯାଉଛି। ବର୍ତ୍ତମାନ ଦେଖନ୍ତୁ, ଇଏ ରହିଛି ବେଡ୍ ଏବଂ ଫ୍ୟାନ୍ ରହିଛି, ଇଲେକ୍ଟ୍ରିଫିକେସନ୍ ରହିଛି, ପୁରା ସଫାସୁତୁରା ରହିଛି। ତେଣୁ ଯଦି ସେଭଳି କୌଣସି ପରିସ୍ଥିତି ଉପୁଜେ ତାହେଲେ ନିଶ୍ଚିତ ଭାବେ ଯେଉଁ ସରକାରଙ୍କ ପକ୍ଷରୁ ତଥା ପ୍ରଶାସନ ପକ୍ଷରୁ ଯେଉଁଭଳି ପୂର୍ବରୁ ଯେଉଁ ସଚେତନ ପାଇଁ ଯେଉଁଭଳି ପ୍ରତିଷେଧକ ମୂଳକ ପଦକ୍ଷେପ ନେବା କଥା ତାହା ନିଆଯାଇଛି। ଜଗତସିଂହପୁର ସିଧଳରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
କରୋନା ବିରୁଦ୍ଧରେ ଲଢ଼େଇ ଚାଲିଛି। ନ୍ୟୁଜ୍ 18 ଆପଣଙ୍କୁ ନିବେଦନ କରୁଛି, ଘରେ ରୁହନ୍ତୁ ଆଉ ସୁରକ୍ଷିତ ରୁହନ୍ତୁ। ଅତି ଜରୁରୀ ନଥିଲେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ଯଦି ବାହାରୁଛନ୍ତି ସାମାଜିକ ଦୂରତା ରକ୍ଷା କରନ୍ତୁ, ଅନ୍ୟକୁ ସଚେତନ କରନ୍ତୁ, ସରକାରଙ୍କ ଲକଡାଉନ ନିୟମକୁ ପାଳନ କରନ୍ତୁ। ଦେଖିବେ କରୋନା ହାରିବ ଆଉ ଭାରତ ଜିତିବ।